ଗୋଡ଼ଟା ଜଖମ ହେଇଛି, ମୋଡ଼ି ହେଇଯାଇଛି, ମେଡିସିନ ଖାଇପାରିବିନି କ'ଣ? ପୁଣି ଆଉ ଯାତ୍ରା କରନି, ନାଟକ ପୁଣି ଥରେ ଷ୍ଟାର୍ଟ କରନି। କାହିଁ ଖାଇପାରିବିନି କହୁଛ?
ମୁଁ ଖାଇପାରିବିନି ମେଡିସିନ କହିଲି ନା। ମୁଁ ସାବିତ୍ରୀ ବ୍ରତ ରଖିଛି, ନିର୍ଜଳା ଉପବାସ, କେମିତି ମେଡିସିନ ଖାଇଦେବି?
ଏଇଟା କଷ୍ଟ ନା?
ହଁ।
ଏଇ ଜାଗାଟା ନା?
ହଁ, ବସ୍ ବସ୍।
ଦେଖନ୍ତୁ, ଗୋଡ଼ ଫ୍ରାକ୍ଚର ତ ହେଇନି, କିନ୍ତୁ ଗୋଡ଼ ହାଡ଼ ଭିତରେ ହାଲକା ଆଘାତ ଲାଗିଛି। ସେଥିପାଇଁ କିଛି ଦିନ ପର୍ଯ୍ୟନ୍ତ ଠିକ୍ ଭାବେ ଚାଲିପାରିବେନି, ବେଡ଼ ରେଷ୍ଟ ନିହାତି ଜରୁରୀ। ଆଉ ଏ ଗୋଡ଼ ଭଲ ହେବା ପାଇଁ ଆଉ କଷ୍ଟରୁ ମୁକ୍ତି ପାଇଁ ମୁଁ କିଛି ମେଡ଼ିସିନ ଆଉ ପେନ୍ କିଲର ଲେଖିଦେଉଛି। ନିଅନ୍ତୁ। ହଉ, ମୁଁ ଆସୁଛି।
ପୂଜା, ଚିନ୍ତା କରନି, ବାବା ମେଡ଼ିସିନ ଆଣିବାକୁ ଯାଇଛନ୍ତି, ସେ ଆସିଲେ ତୁ ଖାଇନେବୁ, ଆଉ ତୋର ଯେଉଁ ପେନ୍ ହେଉନି ସେଟା କମିଯିବ।
ନା ନାନୀ, ମୁଁ ମେଡିସିନ ଖାଇପାରିବିନି।
ଖାଇପାରିବିନି ମାନେ? ଖାଇପାରିବିନି ମାନେ କ'ଣ? ଗୋଡ଼ଟା ଜଖମ ହେଇଛି, ମୋଡ଼ି ହେଇଯାଇଛି, ମେଡିସିନ ଖାଇପାରିବିନି କ'ଣ? ପୁଣି ଆଉ ଯାତ୍ରା କରନି, ନାଟକ ପୁଣି ଥରେ ଷ୍ଟାର୍ଟ କରନି। କାହିଁ ଖାଇପାରିବିନି କହୁଛ?
ମୁଁ ଖାଇପାରିବିନି ମେଡିସିନ କହିଲି ନା। ମୁଁ ସାବିତ୍ରୀ ବ୍ରତ ରଖିଛି, ନିର୍ଜଳା ଉପବାସ, କେମିତି ମେଡିସିନ ଖାଇଦେବି?
ଆପଣମାନେ ଏମିତି ଚୁପ୍ ହେଇକି ଠିଆ ହେଇଛନ୍ତି କ'ଣ ପାଇଁ? ଜାଣିପାରୁନାହାନ୍ତି ସେ କ'ଣ କହୁଛି? ତାକୁ ଟିକେ ବୁଝାନ୍ତୁ। ଏମିତି ଅବସ୍ଥାରେ ଟିକେ ସେ ମେଡିସିନ ଖାଆନ୍ତୁ, ଦେହକୁ ଜଗନ୍ତୁ। ଏମିତି ଅବସ୍ଥାରେ ବ୍ରତ ରଖାଯାଏନି। ଆରେ ଏମିତି ଅବସ୍ଥା କ'ଣ କିଏ ବ୍ରତ ରଖେ?
ମୁଁ କିନ୍ତୁ ଏମିତି ବ୍ରତ ରଖିବି, ଆଉ ଏଥିପାଇଁ ଯାହା ବି କଷ୍ଟ ହବ ମୁଁ ସହିଯିବି, କାରଣ ତମ ଲମ୍ବା ଆୟୁଷ ପାଇଁ ମୁଁ ଏ ବ୍ରତ ରଖିଥିଲି।
ତମେ ତ ଝାନ୍ସୀ ରାଣୀ ସଦାବେଳେ ଦେଖେଇ ହବ। ଆଉ ତମକୁ କିଏ ବୁଝେଇଛି ନା ବୁଝେଇ ପାରିବ? କେହି ତମକୁ ବୁଝେଇ ପାରିବେନି। ଆରେ ଯିଏ ଯାହା ନେଇକି ଆସିଥାଏ ଭାଗ୍ୟରେ ସେଇଆ ନେଇକି ଯାଏ। ଆଉ ଏ ପୂଜା ବ୍ରତ କଲେ କାହାର ଆୟୁଷ ବଢିଯିବନି, କାହାର ବି ନୁହଁ। ଟିକେ ବୁଝିବାକୁ ଚେଷ୍ଟା କର।
ଶିବ, ପୂଜା ବୁଝିଲା ସୁଝିଲା ପିଲା। ତାପରେ ବ୍ରତ ଉପାସ କରିବା ସେ ଜଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ଯଦି ନିଜେ ଡିସାଇଡ୍ କରିଛି କି ଉପାସ ବ୍ରତ କରିବ ବୋଲି, ଏଥିରେ ଆମେମାନେ କହିବାର କ'ଣ ଅଛି? ତାପରେ ମୋତେ ଲାଗୁଛି କି ଆମେମାନେ ସମସ୍ତେ ଏଠୁ ଚାଲିଯିବା ଉଚିତ। ସେ ଟିକେ ରେଷ୍ଟ କରୁ, ଆମର ବି ପୂଜାପୂଜି ପାଇଁ ସଜଡ଼ା ସଜଡ଼ି କରିବାର ଅଛି ନା। ଆସ ସମସ୍ତେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।